ଟ୍ରେଲର ଦେଖିକି ମୋତେ ବହୁତ ଭଲ ଲାଗିଲା। ଟ୍ରେଲରରୁ ଜଣାପଡ଼ୁଛି ଯେ ଫିଲ୍ମର କଣ୍ଟେଣ୍ଟ ବି ବହୁତ ଭଲ ଥିବ, ଭଲ ଲୋକଙ୍କୁ ଭଲ ବି ଲାଗିବ। ରିଅଲ୍ ଷ୍ଟୋରି ଉପରେ ଯେହେତୁ ଦମନ ଯେମିତି ଫିଲ୍ମ ରିଅଲ୍ ଷ୍ଟୋରି ଉପରେ ହେଇଥିଲା, ତ ମୋତେ ବି ଲାଗୁଛି ଡେଲିଭରି ବୟ ବି ସେମିତି ରିଅଲ୍ ଷ୍ଟୋରି ଉପରେ ହେଇଛି, ଲୋକଙ୍କୁ ବହୁତ ପସନ୍ଦ ଆସିବ।
ଆଚ୍ଛା, ଓଡ଼ିଆ ଦର୍ଶକ କିଛି ଆପଣଙ୍କୁ ଆସି ପଚାରୁଥିବେ କି କ'ଣ କି ଓଡ଼ିଆ ସିନେମାରେ କ'ଣ ଅଭାବ ରହୁଛି କି କ'ଣ, ସେଇଟା କ'ଣ କହୁଛନ୍ତି?
ହଁ।
ବହୁତ ଦିନ ହେଲା ଓଡ଼ିଆର ସେମିତି ଭଲ କଣ୍ଟେଣ୍ଟ ମୁଭି କିଛି ଆସିନି। ଲୋକ ଓଡ଼ିଆ ପ୍ରେମୀ ବହୁତ ବି ଚାହୁଁଛନ୍ତି ଯେ ଓଡ଼ିଆ ଫିଲ୍ମ ଆସୁ, ଏମିତି ବି ଆସୁନା। ଓଡ଼ିଆ ଫିଲ୍ମ ମଝିରେ କିଛି ବର୍ଷ ହେବ ଭଲ ଗୋଟେ କଣ୍ଟେଣ୍ଟର ମୁଭି ଆଣିନାହାନ୍ତି। ସେମାନେ ଖାଲି ଡବିଂ ସାଉଥ୍ ଫିଲ୍ମ କି ଡବିଂ କରିକି ଆସୁଛନ୍ତି, ସେଇଥିପାଇଁ ଲୋକଙ୍କୁ ପସନ୍ଦ ଆସୁନି। ଏବେ ଲୋକଙ୍କୁ ନୂଆ ନୂଆ ଯେଉଁ ଷ୍ଟୋରି ହେଉଛି, ଯେପରି ଦମନ ଫିଲ୍ମ, ସେମିତି ବର୍ତ୍ତମାନ ଡେଲିଭରି ବୟ ବି ସେଇଭଳିଆ କ୍ରେଜ୍ରେ ଆସିବ, ଯେହେତୁ ଭଲ କଣ୍ଟେଣ୍ଟ ଅଛି, ଫିଲ୍ମ ଟ୍ରେଲରରୁ ଜଣାପଡ଼ୁଛି ବହୁତ ବଢ଼ିଆ ଚାଲିବ।
ଡେଲିଭରି ବୟଟିକୁ ୟଙ୍ଗ ଡିରେକ୍ଟର ଅଶ୍ୱିନୀ ତ୍ରିପାଠୀ କରିଛନ୍ତି, କେତେ ପୋଟେନ୍ସିଆଲିଟି ତାଙ୍କ ଭିତରେ ଦେଖୁଛନ୍ତି ଆପଣ?
ବହୁତ ଭଲ ପୋଟେନ୍ସିଆଲ୍ ଥିବ ନିହାତି, ଜଣାପଡ଼ୁଛି ତାଙ୍କ ଟ୍ରେଲର ଆଉ ସେ ମ୍ୟୁଜିକ୍ ଫ୍ୟୁଜିକ୍ ଯେତିକି ଜଣାପଡ଼ୁଛି, ଘରେ ଘରେ ପରିଚିତ ବି ଅଶ୍ୱିନୀ ଭାଇ।
ଘରେ ଘରେ ପରିଚିତ।
ଲୋକଙ୍କୁ ଭଲ ଲାଗିବ, ଲୋକ ଆସିକି ଥିଏଟରରେ ବି ଦେଖିବେ, ସୁପର ହିଟ୍ ବି ହେବ ଲାଗୁଛି।
ତାପରେ ଆଉ ଗୋଟେ କଥା, ଡେଲିଭରି ବୟ ହୋର୍ଡ଼ିଂଟା ମରା ହେଇଛି, ତାକୁ ଦେଖିକିରି ବହୁତ ଲୋକ ବି ଆସି କହୁଛନ୍ତି ଡେଲିଭରି ବୟ ପକେଇଛନ୍ତି, ଆମେ ଦେଖିବୁ। ମୁଁ ତ କାଉଣ୍ଟର ଟିକେଟ୍ ବିକ୍ରି କରୁଛି ନା, ମୋତେ ପଚାରୁଛନ୍ତି ଡେଲିଭରି ବୟ ପଡ଼ିଛି କି।
ଆଚ୍ଛା।
ଏବେ ଏ ଯେଉଁ 2 ଦିନ ହେଲା ବି ବହୁତ ଆମେ ବି ଟ୍ରେଲର ଗୋଟେ ଟିଜର ଚଲାଉଛୁ, ଇଣ୍ଟରଭାଲ ଗୋଟେ ଟିଜର ଚଲାଉଛୁ, ମାସେ ହେଲା ଚାଲିଲାଣି, ତାକୁ ଦେଖିକିରି ବହୁତ ଲୋକ ଭୁଲରେ ବି ଟିକେଟ୍ କାଟି ଦେଉଛନ୍ତି ଯେ ଡେଲିଭରି ବୟ ପଡ଼ିଛି, ଆମକୁ ଟିକେଟ୍ ଦିଅ, ତ ତାଙ୍କୁ ପୁଣି ଟିକେଟ୍ ରିଟର୍ନ କରିବାକୁ ପଡ଼ୁଛି। ତେଣୁ ନିଶ୍ଚୟ ଚାଲିବ, ପିକ୍ଚର ବହୁତ ଚାଲିବ।
ଆଚ୍ଛା, ଏଇ ଯେଉଁ ଟିକେଟ୍ ଗୁଡ଼ା କାଟୁଛନ୍ତି, କିଏ କାଟୁଛନ୍ତି? ମାନେ ଡେଲିଭରି ବୟ ମାନେ ନିଜେ ସେମାନେ ଯେଉଁ
ନାଇଁ, ଅଡ଼ିଏନ୍ସ କାଟୁଛନ୍ତି, ଓଡ଼ିଆ ମାନେ ଓଡ଼ିଆ ଦର୍ଶକ କାଟୁଛନ୍ତି, ଭୁଲରେ ସେମାନେ ଡେଲିଭରି ବୟର ପଡ଼ିଛି ବୋଲି ଭାବିକିରି ଟିକେଟ୍ କାଟୁଛନ୍ତି।